ଧରି ପରିଶ୍ରମ କରି ଯେଉଁ ବିଜୁ ବାବୁଙ୍କ ସ୍ୱପ୍ନ ଥିଲା, ନବୀନ ବାବୁଙ୍କର ଯେଉଁ ସ୍ୱପ୍ନ।
ପଟ୍ଟନାୟକଙ୍କର ଦାନ ତ ଆଉ କେହି, ବିଜୁ ପଟ୍ଟନାୟକ ଭଳି ଆଉ କେହି ଜନ୍ମ ହେବେ ନାହିଁ ଓଡ଼ିଶାରେ। ଆଉ ତାଙ୍କୁ କାହିଁକି ସିଂହ ଛୁଆ କହୁଥିଲେ, ତାର ପ୍ରମାଣ ମୋ ପାଖରେ ଅଛି। ସେ ପ୍ରକୃତରେ ସିଂହ ଛୁଆ ଯେ ଚିଫ୍ ମିନିଷ୍ଟର ବସିଛନ୍ତି ଡେସ୍କରେ, ପ୍ରାଇମ୍ ମିନିଷ୍ଟର ଯାଇକି ତାଙ୍କ ପାଖରେ ତାଙ୍କୁ ପ୍ରଣାମ କରିବା, ନମସ୍କାର କରିବା, ମୁଁ ସ୍ୱଚକ୍ଷୁରେ ଦେଖିଛି ARC ଚାରିବାଟିଆ ଭିତରେ। I am the glorious example. ଲୋକ କହନ୍ତି ସେ କାହାରି ଖାତିର କରନ୍ତିନି, it is fact. କାରଣ ସିଏ ହେଲେ ସିଂହ ଛୁଆ, ବ୍ରେଭି ବିଜୁ ପଟ୍ଟନାୟକ ଆଣ୍ଡ ବ୍ରେନି। ଆଉ ବିଜୁ ପଟ୍ଟନାୟକ ପାଇଁ ଆଜି ଆମ ଓଡ଼ିଶାର ଯେଉଁ ଅବଦାନ ସେ ଦେଇଯାଇଛନ୍ତି, ଆମର ARC ଚାରିବାଟିଆ ଇଟସେଲ୍ଫ, ଆପଣ ପାରାଦୀପ ପୋର୍ଟ ଟ୍ରଷ୍ଟ କୁହନ୍ତୁ, ଯାହା କିଛି ବି କୁହନ୍ତୁ, ମୁଁ ଯେତିକି ବୁଝିଛି, ବିଜୁ ପଟ୍ଟନାୟକ ଚାହୁଁଥିଲେ ଯେ ଆମ ଓଡ଼ିଶାଟାକୁ ଇଣ୍ଡଷ୍ଟ୍ରିରେ ଭରିଦେବେ, so that will be developed and ଆମେ ପଞ୍ଜାବ ଠାରୁ ମଧ୍ୟ ରିଚ୍ ହେଇପାରିବା। ଏଇ ଥିଲା ତାଙ୍କର ଟାର୍ଗେଟ୍। ଆଉ ତାଙ୍କର ଆତ୍ମାଟା କାଲକାଟାରେ ରହିଯାଇଥିଲା ଏ ଡେକୋଟା ଭିତରେ। ତେଣୁ ସେ ଆତ୍ମାଟା ଠିକ୍ ପଳେଇ ଆସିଛି, ତାଙ୍କର ଆତ୍ମା ଶୁଦ୍ଧି ହେଇଗଲା, ସେ ମୋକ୍ଷ ହେଇଯାଇଛନ୍ତି ଏବେ। ମୁଁ ଯେତିକି ବୁଝୁଛି, ବିଜୁ ପଟ୍ଟନାୟକ ମୁଁ ମୋକ୍ଷ ହେଇଗଲେ।
ମୁଖ୍ୟମନ୍ତ୍ରୀ ଆସିଥିଲେ, କ'ଣ କହିଲେ?
ଆଉ ଏ ଏରୋପ୍ଲେନ୍ ବିଷୟରେ ଆମକୁ ବହୁତ କଷ୍ଟ ହେଇଛି କାଲକାଟାରେ। ସେଠି ଆମର ପ୍ରପର୍ ଫୁଡ଼ିଂ ନାହିଁ, କାହିଁକିନା ଗୋଟେ ଏୟାରପୋର୍ଟ ଭିତରେ ଆମେ ଯାହା କିଛି ଖାଇବାକୁ ନେଇଯାଉଥିଲୁ, it was not sufficient for us, but we didn't bother about it. The main target was that we should complete our task beforehand.
କେତେ ଦିନ ଲାଗିଲା?
ସେଠି ପ୍ରଥମ ଥର ମୁଁ ଯେଉଁ ଯାଇଥିଲି, ଆମେ ଥିଲୁ 6 ଦିନ, ଆମେ ଚାରିଜଣ ଯାଇଥିଲୁ। ତାପରେ ଫେରି ଆସିଲୁ। ପୁଣି 2 ଦିନ ପରେ ପୁଣି କାଲକାଟା ଗଲୁ ଗୋଟେ ବ୍ୟାଚ୍। ଦ୍ୱିତୀୟ ଥର ଆମେ 18 ଦିନ ଥିଲୁ ସେଠି ପୁରା।
ସମ୍ପୂର୍ଣ୍ଣ ଏଇ ଯେଉଁ ହେବା ପାଇଁ କେତେ ସମୟ ଲାଗେ, କେତେ ଦିନ ଲାଗିଲା?
ପୁରା ଟୋଟାଲି 18 ଦିନ ଲାଗିଗଲା। ହଁ।
ଏଟାକୁ ତିଆରି କରିବା ପାଇଁ?
ସେଠୁ ଡିସମେଣ୍ଟଲ କରିକି ଲୋଡ଼ିଂ ଟୋଟାଲ।
18 ଦିନ। ଏବେ ଯେଉଁ ପିଲାମାନେ ଅଛନ୍ତି, ଇଞ୍ଜିନିୟରିଂ ପିଲା ଅଛନ୍ତି, ସମସ୍ତେ ଷ୍ଟୁଡେଣ୍ଟ ସମସ୍ତେ ଲାଗିଥିଲେ। ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା, ଆମେ ସଦାବେଳେ ବହିରେ ପଢୁଥିଲେ କି ଡାକୋଟା ବିମାନ, ଆଜି ଆଖିରେ ଦେଖୁଛନ୍ତି।
ମୋ କହିବା କଥା ଯେ ଆମେ ଷ୍ଟୁଡେଣ୍ଟ ସେଠିକି ନେଇନଥିଲୁ, ଆମର ଏଇଠି ଆମେ ଷ୍ଟୁଡେଣ୍ଟକୁ ୟୁଟିଲାଇଜ୍ କଲୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ ଆଜି, କ'ଣ?
ଆଉ ମୁଖ୍ୟମନ୍ତ୍ରୀଙ୍କ ବିଷୟରେ କ'ଣ କହିବାର କିଛି ନାହିଁ। ସେ ଯାହା ଚାହୁଁଛନ୍ତି, ତାଙ୍କର ଆତ୍ମାଟାକୁ, ତାଙ୍କର ଆଶାଟା ପୂରଣ ହେଉ। ଅର୍ଥାତ୍ ସେ ଯାହା ଚାହୁଁଛନ୍ତି, ଆମର ଭଲ ପାଇଁ ଚାହୁଁଛନ୍ତି, ଆମ ଓଡ଼ିଶାର ୟେସ୍, ବିଲକୁଲ। ତାଙ୍କର ଆତ୍ମା ଚାହୁଁଛି ଆମ ଓଡ଼ିଶା ଆଗକୁ ଯିବ। ସେଟା ହିଁ ଏତିକି ମୁଁ ବୁଝିଛି, ଆଉ ତାଠାରୁ ଅଧିକ କିଛି ଜାଣିନାହିଁ। ବିଜୁ ପଟ୍ଟନାୟକ ବିଷୟରେ ମୋର ଯେତେ କହିବି ସେତେ ଶେଷ ହେବ ନାହିଁ। ମୁଁ ତାଙ୍କ ଆଗରେ ଚିର ଋଣୀ।
ବିଜୁବାବୁଙ୍କ ସହିତ ଭେଟ ହେଇଛି?
କ'ଣ କହିଲେ?
ବିଜୁବାବୁଙ୍କ ସହିତ କେତେ ଏଇଭଳିଆ ବାର୍ତ୍ତାଳାପ କେତେ କେମିତି?
ମୁଁ ତିନି ଥର ତାଙ୍କର ପର୍ସନ ପର୍ସନ କଥା ହେଇଛି। ମୁଁ ତାଙ୍କୁ ଫୁଲମାଳ ପିନ୍ଧେଇଛି ଯେତେବେଳେ ସେ ଚାରିବାଟରେ ଆସିଥିଲେ। ଆମର IPS କେ କେ ମିତ୍ର ଡାଇରେକ୍ଟର, ମୁଁ କେ କେ ପଣ୍ଡା। ମୁଁ ତାଙ୍କୁ ଫୁଲମାଳ ପିନ୍ଧେଇଲା ବେଳେ ସେ ଏତେ ଲମ୍ବା ଯେ ମୋ ହାତ ପାଇନଥିଲା। ଧଳା ଧୋତି, ଧଳା ପଞ୍ଜାବୀ, ଲାଲ ଟୋପି ଲଗେଇଥିଲେ। ମୁଁ ତାଙ୍କୁ ଫୁଲମାଳ ପିନ୍ଧେଇକି ମୁଁ ଆଉ କେ କେ ମିତ୍ର ଆମେ ତାଙ୍କୁ ନେଇକି ସେ ଡେସ୍କରେ ବସେଇଥିଲୁ। ଆଉ ସିଏ ଗୋଡ଼ ଉପରେ ଗୋଡ଼ ପକେଇକି ତ ବସି ଯାଇଥିଲେ। ଆଉ ପ୍ରାଇମ୍ ମିନିଷ୍ଟର ନିଜେ ଗଲେ, ତାଙ୍କୁ ପ୍ରଣାମ କଲେ।
ଜାଗା କିଏ ନେଇପାରିବେ?
ଏଁ?
ତାଙ୍କ ଜାଗା ଆଉ କିଏ ନେଇପାରିବେ?
ନା, ଆଉ ହେଇପାରିବ ନାହିଁ। ବିଜୁବାବୁ ବିଜୁବାବୁ, ସିଂହ ଛୁଆ ସିଂହ ଛୁଆ, ଆଉ ସେଥିରେ କିଛି କହିବାର ନାହିଁ। ଯେତେ ପ୍ରଶଂସା କଲେ ବି ସେତେ କମ୍ ପଡ଼ିଯିବ ତାଙ୍କ ପାଇଁ।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।